ହ୍ୟାଲୋ ହାଇ ଫ୍ରେଣ୍ଡ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଏଭଳି ବର୍ଷା ପାଗ, ଯାହାକି ଘରୁ ବାହାରି ହେଉନି। ଦେଖି ଚାଲନ୍ତୁ ଦେଖିବା ବାହାରେ କିଭଳିଆ ବର୍ଷା ହେଉଛି। ଆସନ୍ତୁ ଦେଖିବା। ଏଠି ଦେଖାଯାଉନାହିଁ ବର୍ଷା କେଉଁ ଭଳିଆ ହେଉଛି, ମୁଁ ବାହାରକୁ ନେଇକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ବର୍ଷା ହେଇ ରାତି ସାରା ବର୍ଷା ହେଉଛି, ଯାହାକି ଆଡ଼େ ସବୁ ପାଣି ଅଛି ଅଳ୍ପ, ସାଡ଼େ ସବୁ ବୁଡ଼ିଗଲାଣି ଆମର ପାଣି। ଘର ଭିତରେ ବି ଗୋଟେ ନୂଆ ଘର ଭିତରେ ପାଣି ବୁଡ଼ିଗଲାଣି। ଏଇଭଳିଆ ବର୍ଷା ହେଉଛି ଆଜି। ମାର୍କେଟ ଯିବା କଥା, ମାର୍କେଟକୁ ବି ଯାଇ ହେଉନାହିଁ। କେଉଁଭଳି ବାଗିଆ ବର୍ଷା ହେଉଛି। ନୂଆ ଘର ଦେଖନ୍ତୁ, ବର୍ଷା ହେଇ ଘରେ ପାଣି ପଶିବାକୁ ବାହାରିଲାଣି। ଏ ଘରେ କେତେ ବର୍ଷା ହେଇ ଏ ଘରେ ପାଣି ଫୁଲ ହେଇ ଦେଖିପାରୁଥିବେ। ଆଉ ବର୍ଷା ଟିକେ ହେଲେ ବୁଡ଼ିଯିବ, ଏ ଘରେ ପଶିଯିବ ପାଣି। ସବୁ ପାଣି ଯାକ ଏଇଠି ରହୁଛି ଷ୍ଟକ୍ ହେଇ। ଏ ରୁମ୍ ଭିତରେ ପାଣି ଏତେ ନାହିଁ, ବଟ୍ ଏଇଠି ପାଣି ଅଛି। ଆଉ 2 ଆଙ୍ଗୁଳି ତଳେ ଅଛି। ଟିକେ ଜୋରେ, ଆଉ ଜୋରେ ବର୍ଷା ହେଲେ ବୁଡ଼ିଯିବ, ଘର ଭିତରେ ପଶିଯିବ ପାଣି। ଆଉ ଝିପି ଝିପି ବର୍ଷାରେ ରୂପା ବାହାରିଲେ ପୂଜା କରିବାକୁ। ଚଉରା ପୂଜା ଚାଲିଲା। ଠାକୁର ଶୀତରେ ଥରିଲେ, ବର୍ଷାରେ ଓଦା ହେଇ। ଏଇ ପାଗରେ କ'ଣ ଆଇଟମ୍ ହେଲା?
ଚିକେନ ନୁହଁ।
ଆଉ କ'ଣ?
ମାଛ।
ଆଉ କ'ଣ? ମାଛ?
ମାଛ, ମାଛ ଭାତ ଆଉ।
ମାଛ ଭାତ। ମାଛ ଆଇଲାଣି କଣ?
ହୁଁ। ମାଛ ଆସିସାରିଲେଣି।
ହୁଁ। କାଳିଆ ଆସିଗଲେ ବ୍ରେକଫାଷ୍ଟ କରିବାକୁ। ବର୍ଷା ପାଗରେ ଶୋଇ ପଡ଼ିଥିଲା ଗଦିରେ, ଅଇକା ଆସିଗଲା ବ୍ରେକଫାଷ୍ଟ କରିବାକୁ।
ଯାଉନ ଆଣିକି ଦିଅ ଖାଇବାକୁ ଆଣିକି।
ଚାଲନ୍ତୁ ଯିବା କାଳିଆ ବେଡରୁମକୁ।
ତାକୁ ଖାଇବାକୁ ଦିଅ।
ଦେଖିବା। ଖାଇବା ଦଉନ।
ତମେ ଦେଇଦିଅ।
ମୁଁ ଦେବି।
ତମେ ସେ ଘରକୁ ଯାଇକି ଦେଇଦିଅ।
ଚାଲ ଚାଲ, ବେଡରୁମକୁ ଆ ଖାଇବୁ। ଏଇଠି ହେଉଛି କାଳିଆ ବେଡରୁମ୍। ଯା। କାଳିଆର ଗଦି ପଡ଼ିଛି। ଏଭଳି କାଳିଆ ଚାଲିଲା। ଶୁଙ୍କୁଛି କୋଉଠି ଜାଣିପାରୁନି। ସିଟି। କାଳିଆ ନେଇଗଲା, ନେଇ ପଳେଇଲା ବାହାରକୁ।
ଭଣ୍ଡା ପତ୍ର କାହିଁ ଛିଣ୍ଡଉଛ? ଭଣ୍ଡା ପତ୍ର କ'ଣ ହବ?
ଭଣ୍ଡା ପତ୍ର ମେଡିସିନ ଗୋଟେ ତିଆରି ହବ।
କି ମେଡ଼ିସିନ?
ଏବେ ଚାରିଆଡ଼େ ଡେଙ୍ଗୁ ଜ୍ୱର ଚାଲିଛି ନା, ତ ଭଣ୍ଡା ପତ୍ର ଗ୍ରାଇଣ୍ଡିଙ୍ଗ କରିକି ପିଇଲେ ଡେଙ୍ଗୁ ଜ୍ୱର ହବନି।
ହବନି ନା ହେଇସାରିଲା ପରେ ଇମ୍ୟୁନିଟି ପାୱାର ବଢ଼ିବ?
ନାଇଁ, ହବ ନାଇଁ ବି।
ହବ ନାଇଁ?
ନା।
ଏ ତମେ ଗୋଟେ ଡାକ୍ତର ଆଉ।
ଡକ୍ଟର ନ ହେଇଥିଲେ ମୁଁ ଭଣ୍ଡା ପତ୍ର ଆଣିକି ଛିଣ୍ଡେଇଥାନ୍ତି?
ଭଲ କଥା ରିକମେଣ୍ଡ କରୁଛ ଆଉ।
ଗ୍ରାଇଣ୍ଡିଙ୍ଗ ହବ ଏଇଟା, ସମସ୍ତେ ପିଇବେ, ଖାଲି ମତେ ଛାଡିକି।
ସମସ୍ତେ? କାଇଁ, ତମେ କରିକି ତ
ମୁଁ ପିଇବିନି, ମତେ ଭଲ ଲାଗେନି।
ଆଉ ତମେ ଦବ, ଆମେ ସବୁ ପିଇବୁ ନା?
ଆଉ ମୁଁ କରିକି ଦେବି ସମସ୍ତଙ୍କୁ, କିନ୍ତୁ ମୁଁ ପିଇବିନି। ସମସ୍ତଙ୍କୁ କରିକି ଦେବି, ତମେ ବି ପିଇବ।
ହେସ୍, ଟୋଟାଲ ନାହିଁ।
ତମେ ପିଇବ, ବାପା ପିଇବେ, ବୋଉ ପିଇବେ, ସମସ୍ତେ ପିଇବେ। ତମେ ଆଗରୁ ଜାଣିଥିଲ?
ହୁଁ।
ତମେ ଆଗରୁ ଜାଣିଥିଲ ଭଣ୍ଡା ପତ୍ର ପିଅନ୍ତି ବୋଲି ଗ୍ରାଇଣ୍ଡିଙ୍ଗ କରି?
ହୁଁ, ଜାଣିଥିଲି।
କେବେ ପିଇଛ?
ପିଇନେ।
ଆଜି ପିଇବ, କେମିତି ଲାଗିବ ବି କହିବ। ସେଥିପାଇଁ ତ 4ଟା ବେଳେ ମୁଁ କହିଲି।
କେମିତି କଣ?
ଆଁ?
କେମିତି କଣ? ସେମିତି ଖାଲି?
ନାଇଁ ନା, ଆ ଦେହରେ ଟିକେ ଚିନି ପଡ଼ିବ, ଲୁଣ ଫୁଣ କିଛି ପଡ଼ିବନି, କେବଳ ଚିନି ପଡ଼ିକି ଗ୍ରାଇଣ୍ଡିଙ୍ଗ ହବ। ତାପରେ ଛଣା ହବ, ଛଣା ଖାଲି ପେଟରେ ପିଇବ।
ମୁଁ ତ ଏମିତି ଭଣ୍ଡା ଖାଏନି। ମୁଁ ଏମିତିରେ ଭଣ୍ଡା ଖାଏନି, ଭଣ୍ଡା ପତ୍ର ପିଇବି?
ଭଣ୍ଡା ଖାଅନି, କିନ୍ତୁ ପତ୍ରଟା ପିଇବାକୁ ପଡ଼ିବ।
କେମିତି?
ମେଡିସିନ ଯେହେତୁ ପିଇବାକୁ ପଡ଼ିବ ନା। 4ଟା ବେଳେ ଗାଧୁଆ ବେଳେ ଖାଇଥିଲ ତ ହଜମ ହେଇଗଲାଣି। 4ଟା ବେଳେ ଭଣ୍ଡା ପତ୍ର ଏଇସବୁ ପିଇବ ଆଉ।
ସକାଳେ ପିଅନ୍ତି ନା?
ସକାଳେ ପିଅନ୍ତି ଯେ, ନାଇଁ, ତମେ 4ଟା ବେଳେ ଏଇସବୁ ପିଇବ। ସକାଳେ ମୋର ଆଜି ମନ ନଥିଲା, ନହେଲେ ମୁଁ କରିକି ଦେଇ ଦେଇଥାନ୍ତି।
ହଉ, ଦେଖିବା କ'ଣ ହଉଛି ଆଉ। ସତରେ ପିଅନ୍ତି ଟି?
ହଁ, ସତରେ ପିଅନ୍ତି ବା, ମିଛରେ କହୁନି, ସତରେ। ଦେଖ, ପତ୍ର ଏତେ ଗୁରା ଛିଣ୍ଡେଇଛି, କଣ କରିବି? ସବୁ ଯାକ ଗ୍ରାଇଣ୍ଡିଙ୍ଗ ହବ ଏଇଟା। ଭଣ୍ଡା ବି ଖାଉଛେ, ଭଣ୍ଡା ପତ୍ର ବି କେତେ କାମରେ ଆସୁଛି ଦେଖୁଛ ନା?
ହଉ ଆଉ। ଆଚ୍ଛା ହଉ, କର ଗ୍ରାଇଣ୍ଡିଙ୍ଗ, ଦେଖିବା। ଦେଖିବା କେମିତି ହେଲା।
ପିଇବ। ନିଅ।
ମୁଁ ପିଇବାକୁ?
ହୁଁ।
ହାଁ?
ଦି ପୁରା। ହୁଁ, ଭଲ ଯାଉଛି।
ହଁ।
ନିଅ, ପିଇଦିଅ। ପିଇକି କୁହ କେମିତି ହେଇଛି।
ଓହୋ।
ପିଇଲେ ସିନା ଜାଣିବ, ନହେଲେ।
ଭଣ୍ଡା ପତ୍ର ପିଇକି ମୋର ବାନ୍ତି ହେଇଗଲା, ହାଲତ ପୁରା ଖରାପ ହେଇଗଲା। କି ପିତା, ଯାହା ଥିଲା ପେଟରେ ସବୁ ବାହାରିଗଲା। ଏଭଳି ପିତା। କ'ଣ ହେଇଛି?
ଫୁଟେଇ ଦେବି।
କାହାକୁ ବା?
ଦେଖୁଛ?
କାହାକୁ?
ମୋ ସାଙ୍ଗେ ଯିଏ ନାଗିବ।
ସେଉ ତ ନାଗୁନି, ତାକୁ ଫୁଟେଇ ଦେଉଛ ପାଇଁ।
ସେଉ ନାଗୁଛି, ମତେ ଭୋକ କରୁଛି, ସେଇଥିପାଇଁ ମୁଁ ତାକୁ ଫୁଟେଇ ଦଉଛି। ଛୁରୀ ଦେଖୁଛ, ଭାରି
ହଁ।
ମୁଁ ଖାଇକି ମୁଁ କିଛି କହିପାରିବିନି।
କହିପାରୁନା?
ମୁଁ ଖାଉଛି। କାଇଁ ଅନେଇଛ?
ମୁଁ କାଇଁ ଅନେଇବି?
ଅନେଇଛ।
ମୁଁ ମୋବାଇଲ ଅନେଇଛି।
ହୁଁ, ମତେ ଅନେଇଛ।
ଚୋପା ଛଡ଼େଇଦେଲ ନା?
ହୁଁ।
ଚୋପା ଛଡ଼େଇଦେଲ ନା?
ହୁଁ, ଛଡ଼େଇଦବା। ତମେ ନବ?
ନା ନା।
ମୋ ଝିଅ ଭଲ ଲାଗୁନି।
ହୁଁ, ଖାଇସାରିଲେ।
ଆଉ ଟିକେ ନଉନ।
କାଇଁ, ତମ ବା ଭୋକ କରୁଥିଲା।
ଭୋକ କରୁଥିଲା, ଖଣ୍ଡେ ଖାଇଦେଲି, ହେଇଗଲା।
ଗୋଟାଏ ସେଉ ଖାଇପାରୁନ?
ହୁଁ।
ଏସ୍।
ଗୋଟେ ସେଉ ବଡ଼ ବଡ଼, ଏଡ଼େ ବଡ଼ ହେଲେ କେମିତି ହେଇଯିବ ଏତେ ବଡ଼? ମୁଁ ଏତେ ଖାଇବା ଖାଏନି। କୁଆଡ଼େ ଯିବନି ବୁଲିବାକୁ? ହୁଁ?
କୁଆଡ଼େ?
କୁଆଡ଼େ ଯିବନି?
ଉହୁଁ।
ସତରେ ଯିବନି?
ଉହୁଁ।
ଚାଲୁନ, ଆଜି ଟିକେ ରୋଷେଇ କରିଦବ।
ହଁ। ଆଉ କହୁନା।
ତମେ ରୋଷେଇ କରିଦବ, ମୁଁ ଆଜି ଖାଇବି। ହୁଁ, ଚାଲ। ହୁଁ।
ମୁଁ ଯାଇପାରେ ନା।
ଚାଲୁନ, ତମକୁ ଗୋଟେ ବଢିଆ ରୋଷେଇ ଆସେ।
କି ରୋଷେଇଆ?
ତମେ କହୁଥିଲ।
ମୁଁ କଣ କହୁଥିଲି? ମୁଁ ବହୁତ ରୋଷେଇ କରେ।
ତମକୁ ଭଲ ରୋଷେଇ ଆସେ ବୋଲିକି।
ମୋର ଚିକେନ ଛଡ଼ା କିଛି ଆସେନା।
ଖାଲି ଚିକେନ?
ହୁଁ।
ମାଛ ଫାଚ?
ନା।
ସତରେ ଆସେନି?
ନା।
ନା କରିବାକୁ ପଡ଼ିବନି, ମିଛ କଥା କହୁଛ। କରିବାକୁ ପଡ଼ିବନି, ମିଛ କଥା କହୁଛ।
ହୁଁ।
କାଲି କିନ୍ତୁ ତମେ କହିଥିଲ କରିଦବ ବୋଲିକି ମୋ ପାଇଁକି, ଯେ କି ମୁଁ ତମେ କରିଦବ, ମୁଁ ଖାଇବି। ଚାଲ।
ମୁଁ କରିପାରେ ନା।
ଚାଲ ଚାଲ, ଆଜି ତମେ ମୋ ପାଇଁ କରିଦବ, ମୁଁ ଖାଇବି। ନିଅ, ସେଉ ଖଣ୍ଡେ ନିଅ।
ଉହୁଁ।
କଣ, ଏତେ ଗୁଡ଼ା କେମିତି ଖାଇବି? ଆଁ?
ଖାଇଦବ ଯେମିତି ଆଉ, ଭୋକ କରୁଥିଲା ଆଉ। ଆଉ ଛୋଟିଆଟା।
ଛୋଟଟି।
ମୁଁ ଖାଇଥିଲି ଅଧା, ତମ ଅଧା ଥିଲା। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।